ମୁଁ ସକାଳୁ ସକାଳୁ ଆମର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍କୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଗାଧେଇକି ଠାକୁର ପୂଜା ଅଲରେଡ଼ି ସାରି ସାରିଛି ଆଉ ଜଳଖିଆ ବି ଖାଇସାରିଛି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି। ମୋ ବାବାକୁ ଟିକେ ଜ୍ୱର ହେଇଥିଲା, ଆପଣ ଜାଣିଥିବେ, ଜ୍ୱର କାଶ ହୋଇଥିଲା। ଆଉ ବାବା ବର୍ତ୍ତମାନ ଖାଇ ପିଇ ସାରିକି ଟିକେ ଔଷଧ ଖାଇଥିଲା ବୋଲି ତାର ଟିକେ ଏବେ ଭଲ। ଆଉ ଖାଇ ପିଇ ସାରିକି ବାପା ବର୍ତ୍ତମାନ ବୁଲୁଛି ଆଉ ମୁଁ ବର୍ତ୍ତମାନ ଏଇଠି ମାନେ ଅଛି। ତା ପାଇଁ ସବୁକିଛି ଅଲରେଡ଼ି ବାହାର କରିସାରିଛି। ଆଜି ଗୋଟେ ଜାଗାକୁ ଯିବୁ, ଆପଣମାନେ ଦେଖିବେ ଏତେ ସୁନ୍ଦର ଜାଗା। ଆପଣମାନେ ବି ପୂର୍ବ ବ୍ଲଗ୍ରେ ମାନେ ବହୁତ ପୂର୍ବ ସାରା ବ୍ଲଗ୍ରେ ଦେଖିଛନ୍ତି ସେ ଜାଗାଟା, ଆଉ ଆଜି ବି ଆପଣମାନେ ଦେଖିବେ। ଆଉ ବାବା ପାଇଁ ଅଲରେଡ଼ି ଡ୍ରେସ୍ ଫ୍ରେସ୍ ସବୁ ବାହାର କରି ରଖିସାରିଛି, ଦେଖନ୍ତୁ। ଆଉ ଆମେ ଯିବୁ। ଦେଖନ୍ତୁ ତା ପାଇଁ କେମିତିକା ଡ୍ରେସ୍ ବାହାର କରିଛି ଆଜି ପାଇଁ। ଆଜି ତା ପାଇଁ ଗୋଟେ ନ୍ୟୁ ଡ୍ରେସ୍ ବାହାର କରିଛି, ଫୁଲ୍ ବାଲା ଡ୍ରେସ୍, କାରଣ ତାକୁ ଜ୍ୱର ହେଇଛି ଯେହେତୁ, ତ ଖୋଲା ଡ୍ରେସ୍ ପିନ୍ଧିଗଲେ ଗାଡ଼ି ହାୱାରେ ତାକୁ ଥଣ୍ଡା ଧରିଯିବ। ସେଥିପାଇଁ ତା ପାଇଁ ଫୁଲ୍ ଡ୍ରେସ୍ ବାହାର କରିଛି। ଦେଖନ୍ତୁ କେମିତିଆ ଡ୍ରେସ୍ ବାହାର କରିକି ଯିବୁ। ବର୍ତ୍ତମାନ ସମସ୍ତେ ଡ୍ରେସ୍ ଶାଢ଼ୀ ପଟା ବାହାର କରି ରଖିଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ବାବାର ମାନେ ଅଣ୍ଡର ସାର୍ଟ, ମାନେ ଭିତରେ ପିନ୍ଧିବ, ଏଇ ସାର୍ଟଟାକୁ ଭିତରେ ପିନ୍ଧିବ। ଆଉ ଏଇଟା ହେଉଛି ତା ଉପର କୋଟ୍, ଉପରେ ଏଇ କୋଟ୍ ପିନ୍ଧିବ। ଏଇଟା ତ ଛାଡ଼ ତାର ହଗିସ୍। ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ହେଉଛି ବାବାର ପ୍ୟାଣ୍ଟ। ତ ଏଇଟା ହେଉଛି ତା ବେକରେ ବନ୍ଧା ହେବ, ଦେଖିଲେ। ଆଉ ଏଇଟା ଦେଖନ୍ତୁ, ମୋର ହେଉଛି ଶାଢ଼ୀ। ଆଉ ଏଇ ଶାଢ଼ୀକୁ ମୁଁ ଆଜି ପିନ୍ଧିକି ଯିବି। ଆଉ ଏଥିରେ ତ ବାବାର ଖାଇବା ପିଇବା ଜିନିଷ ଅଲରେଡ଼ି ସବୁ ରେଡ଼ି କରି ରଖିସାରିଛି। ଚାଲନ୍ତୁ ଦେଖିବେ, କାହ୍ନା ବି ସେପଟରେ ରେଡ଼ି ହେଇକି ବସିଛି। କାହ୍ନା ବି ଆମ ସହିତ ଯିବ। କାହ୍ନା ବି ଦେଖନ୍ତୁ ଏଠି ରେଡ଼ି ହେଇକିରି ପୁରା ବସିଛି, ଚକାଚକ ଡ୍ରେସ୍, ଆଇନା ବାଲା ଡ୍ରେସ୍ ପିନ୍ଧି କାହ୍ନା ବସିଛି ଖୁସିରେ। ତ ଏବେ ଆମେ ରେଡ଼ି ରହି ମାନେ ବାକି ରହିଲା ଖାଲି 10:30 ହେଲେ ମୋ ବାପାକୁ ଖୁଆଇ ପିଆଇ ଦେଇ ତାକୁ ବାହାର ବାହାରୁ କରିଦେବି। ଆଉ ବର୍ତ୍ତମାନ ମୁଁ ଯାଉଛି, ବସିଥିବୁ, ବାବା ଖେଳୁଛି। ତା ଦେହ ଟିକେ ଭଲ ଲାଗିଲା ବୋଲି ଆଜି ଟିକେ ଖେଳ କରୁଛି। ଆଉ ଏବେ ମୁଁ ରେଡ଼ି ହେଉଥାଏ। ବାବା ରେଡ଼ି ହେଇସାରିଛି। ରେଡ଼ି ହେଇସାରିକି ତାର ଖେଳନା ଧରିକିରି ବସିଛି। ପାଗଳା ହେଇନେ ହେଇନି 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 ହେଇ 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 ନବୁ, ତୁ ଯିବୁ ନା ବୁଲିତେ? ଦେଖନ୍ତୁ, ସେ ୱେଟର ଡ୍ରେସଟା ପିନ୍ଧି ପକେଇଛି। ଏ ଡ୍ରେସ୍ ମୁଁ ଭାବୁଛି ବଡ଼ ମାନେ ହେଉଛି ବୋଧେ ରଖିଛି, ଦେଖିଲା ବେଳକୁ ସାର୍ଟ ଗୁଡ଼ା ସବୁ ଛୋଟ ହେଇଗଲାଣି। ଅଲରେଡ଼ି ସେ ବାହାରି ସାରିଛି ଆମେ ଯିବୁ ବୋଲି। ଆଉ ବର୍ଷା ବି ବାହାରି ସାରିଛି। ବର୍ଷା, ମୁଁ, ମୋ ବାବା ତିନି ଜଣ ଯିବୁ। ହଉ, ଏବେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ। ବାବା ଦେଖନ୍ତୁ କି ଦୁଷ୍ଟାମି ଚଲେଇଛି, ଦେଖନ୍ତୁ। ଚାଲ ଚାଲ ଚାଲ, ଆରତି ହବ, ଚାଲ।
ଚାଲ, ଆରତି ହବ, ଚାଲ ଦେଖ।
Hare Krishna, Hare Krishna.
Shri Advaita Gadadhar ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋ ବାବା ଖେଳୁଛି। ଆଉ ଏଠି ସବୁ ଛୁଆ ପିଲା ବସିଛନ୍ତି। ଆଉ ଦେଖନ୍ତୁ, ସିଏ ବି ଗୋଟେ ମୋ ବାପା ଠାରୁ ଟିକେ ବଡ଼ ହେବ ଗୋଟେ ପିଲାଟା। କିନ୍ତୁ ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଆଜି ହେଉଛି ଠାକୁରଙ୍କର ଯେହେତୁ ପ୍ରାଣ ପ୍ରତିଷ୍ଠା, ଗୋଟେ ପାନ ଡଲା ବି ଏଠି ଥାଉଛି, ତାକୁ ବହୁତ ଲାଗେ। ଆଉ ଆଜି ହେଉଛି ଠାକୁରଙ୍କର ଜନ୍ମଦିନ। ଦେଖନ୍ତୁ, ମୋ ବାବା ଏଠି ପୁରା ଖୁସି ଖୁସିରେ ଦେଖନ୍ତୁ କେମିତି ଆଣ୍ଠେଇ ଆଣ୍ଠେଇ ଆସୁଛି। ତା ମନ ପୁରା ଆଜି ଖୁସି ଭାବୁଛି। ମୁଁ ପବନ ଚାଲିଛି, ଉପରେ ଫ୍ୟାନ୍ ଚାଲିଛି, ଥଣ୍ଡା ଲାଗୁଛି। ପେଟେ ପେଟେ ତାକୁ ମଜା ଲାଗୁଛି। ସିଏ ବି ତା ସାଙ୍ଗେ ଖେଳୁଛି। ତ ଫ୍ରେଣ୍ଡସ୍, ଆସିକିରି ଗାଡ଼ି ପବନ ହବାରେ ଅବସ୍ଥା ଖରାପ ହେଇଯାଇଛି। ଥଣ୍ଡା ଯାହା ଟିକେ ଥିଲା, ଆହୁରି ବେଶୀ ଥଣ୍ଡା ହେଇଯାଇଛି। ଆଉ ଆଜି ଯେହେତୁ ଗୁରୁବାର, ତ ଆମେ ସେଠି ଖାଇକିରି ଆସିଲୁ, ଖାଇ ପିଇକିରି ଆସିଲୁ ମନ୍ଦିରରେ। ରାତିରେ ରୁଟି ଆଉ ଭଜା ହେବ। ରୁଟି କରୁଛି, ଭଜା ବି ବନେଇ ବାନେଇ ସବୁ ରଖିଦେଇଛି। ଭଜା କାଶି କାଶି ମୋ ଧଳା ବାହାରିଗଲାଣି।
ହୋସ୍ ଉଡ଼ିଗଲାଣି।
ଆଉ ଏବେ ରୁଟି କରିସାରିକି ଖାଇ ପିଇକି ଶୋଇପଡ଼ିବୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ପ୍ରେସ୍ କରିଦେବେ। ଅଲ୍ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସେତେବେଳେ ବିଦାୟ ଦିଅନ୍ତୁ, ରହିଲି।
ରାଧେ ରାଧେ।